ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ସଂସ୍ଥା ଦ୍ୱାରା ଏହି କାର୍ଯ୍ୟକ୍ରମ ତାଙ୍କ ନିର୍ଦ୍ଦେଶରେ ସମଗ୍ର ଓଡ଼ିଶାରେ ପାଳନ ହେଉଛି। ବିଶେଷ କରି ପାରାଦୀପରେ ପାଳନ କରିବା ତାତ୍ପର୍ଯ୍ୟ ହେଉଛି, ୧୯୯୯ ମସିହା ବାତ୍ୟା ଆମ ସମସ୍ତଙ୍କୁ ବିପର୍ଯ୍ୟୟ ଆଣିଦେଇଥିଲା, ଦୁଃଖ ଆଣିଦେଇଥିଲା, ମର୍ମାହତ କରିଥିଲା। କାରଣ ଏ ଅଞ୍ଚଳର ହଜାର ସଂଖ୍ୟକ ଲୋକ ମରିଥିଲେ। ସେ ଦୁଃଖ ଏ ଅଞ୍ଚଳବାସୀ କେହି ଭୁଲି ପାରିବେ ନାହିଁ। ସେହି ସ୍ମୃତିରେ ଆଜି ପାରାଦୀପରେ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ସମ୍ମାନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଆମର ଏକ ସ୍ମୃତି ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ମୂଳ ଲକ୍ଷ୍ୟ ହେଲା ଆମେ ବିପର୍ଯ୍ୟୟକୁ ମନେ ପକାଇବା, ସ୍ମରଣ କରିବା ଏବଂ ଆମର ଯେଉଁ ଦୁଃଖଦ ପରିସ୍ଥିତି ହେଇଥିଲା, ଯେଉଁ ବନ୍ଧୁମାନେ, ଭାଇମାନେ, ଆମର ପରିବାର ଲୋକମାନେ ଛାଡ଼ି ଯାଇଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା। ତା ସହିତ ବିପର୍ଯ୍ୟୟକୁ ମୁକାବିଲା କରିବା ରଣକୌଶଳ କିଭଳି ଆପଣେଇବା, ସେଥିପାଇଁ ଚିନ୍ତନ ପ୍ରକଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରା ଭାରତ ପୃଥିବୀରେ ଆଜି ବିପର୍ଯ୍ୟୟ ପ୍ରଶମନ କରିବା ପାଇଁ ଯେଉଁ ପରିଚାଳନାଗତ ସୁବିଧା କରିଛନ୍ତି, ତାହା ଜାତିସଂଘ ତରଫରୁ ପ୍ରଶଂସନୀୟ ହୋଇଛି। ଏବଂ ଜିରୋ କାଜୁଆଲିଟି ଯାହା ତାଙ୍କର ଇଚ୍ଛା ଯେ କୌଣସି ଲୋକ ବାତ୍ୟାରେ ମରିବେ ନାହିଁ, ୯୯ ମସିହା ଠାରୁ ସେ ଶପଥ କରିଛନ୍ତି ଏବଂ ଲୋକମାନଙ୍କୁ ଶପଥ ଦେଇଛନ୍ତି, ଆମେ କେହି ଆମର ବିପର୍ଯ୍ୟୟ ଆସିବ, ଆମେ ଉପକୂଳବର୍ତ୍ତୀ ଓଡ଼ିଶାରେ ବିପର୍ଯ୍ୟୟ ଆମ ସାଥିରେ ରହିଛି, କିନ୍ତୁ ବିପର୍ଯ୍ୟୟରେ ଆମେ କେହି କ୍ଷୟକ୍ଷତି ନ ହେବ ସେଥିପାଇଁ କିଭଳି ସତର୍କ ହେବା, ସଚେତନ ହେବା, ସେଇଥି ଏ ସ୍ମରଣୀୟ ଦିବସରେ ଆମେ ସମସ୍ତେ ସେ କଥା ମନେ ପକାଇବା, ସଚେତନ ହେବା ଏବଂ ସେହି ଆତ୍ମା, ମହାନ ଆତ୍ମା ଗୁଡ଼ିକ ଯେଉଁମାନେ ଆମ ସାଥିରୁ ସେଇ ବିପର୍ଯ୍ୟୟରେ ଚାଲି ଯାଇଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଈଶ୍ୱର ନିକଟରେ ପ୍ରାର୍ଥନା କରିବା।